ପ୍ରତ୍ୟେକ ମନୁଷ୍ୟ ଜୀବନକୁ ହସ ଖୁସିରେ ବିତାଇବାକୁ ଚାହିଁଥାଏ, କିନ୍ତୁ ଏମିତି କୌଣସି ପରିସ୍ଥିତି ଯୋଗୁଁ ବିଭିନ୍ନ ସମସ୍ୟାରେ ବାନ୍ଧି ହୋଇ ରହିଯାଏ, ଯାହାଫଳରେ ସାରା ଜୀବନ ଦୁଃଖ ଓ କଷ୍ଟରେ ଅତିବାହିତ କରିବାକୁ ପଡ଼ିଥାଏ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଏମିତି କିଛି ବିଷୟ କହିବାକୁ ଯାଉଛୁ, ଯାହାକୁ ପାଳନ କରି ଆପଣମାନେ ଏକ ସୁଖମୟ ଜୀବନ ଅତିବାହିତ କରିପାରିବେ। ତେବେ ଆସନ୍ତୁ ଜାଣିବା। ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ନୂତନ ଏବଂ ସୁନ୍ଦର ଭିଡ଼ିଓ ଆପଣ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଦାନ କରନ୍ତୁ। ଜୀବନରେ ଦାନ କରିବା ସବୁଠୁ ବଡ଼ ପୁଣ୍ୟ ହୋଇଥାଏ। ଖାଦ୍ୟ ଓ ପାଣିର ଦାନ କରିବା ସବୁଠୁ ଉତ୍ତମ ହୋଇଥାଏ। ଯେଉଁ ବ୍ୟକ୍ତି ଭୋକିଲା କିମ୍ବା ଶୋଷିଲା ଥିବ, ତାକୁ ଭୋଜନ ଓ ପାଣି ଦେଇ ମନୁଷ୍ୟକୁ ନିଜ ପାପରୁ ମୁକ୍ତି ମିଳିଥାଏ। ସେଥିପାଇଁ ଜୀବନରେ କିଛି ନା କିଛି ଦାନ ନିଶ୍ଚିତ କରନ୍ତୁ। ନମ୍ବର 2, କେବଳ ଏହି ଲୋକଙ୍କ ସହ ବନ୍ଧୁତା କରନ୍ତୁ। ସେହି ଲୋକମାନଙ୍କ ସହ ବନ୍ଧୁତା କରିବା ଉଚିତ, ଯେଉଁମାନେ ତାଙ୍କଠାରୁ ଅଧିକ ଜ୍ଞାନୀ ହୋଇଥିବେ, କାରଣ ଜ୍ଞାନୀ ଲୋକଙ୍କଠାରୁ ନୂଆ ନୂଆ ଜିନିଷ ଶିଖିବାକୁ ମିଳିଥାଏ। ଯେତେବେଳେ କି ଅଜ୍ଞାନୀ ଲୋକମାନଙ୍କ ସହ ବନ୍ଧୁତ୍ୱ କରିବା ଦ୍ୱାରା ଆମେ ବି ତାଙ୍କ ଭଳି ଅଜ୍ଞାନୀ ହୋଇଯାଇଥାଉ। ଏହାଛଡ଼ା ଯେଉଁମାନେ ଖରାପ ସମୟରେ ଆପଣମାନଙ୍କର ସାଥ ଦେଇଥାନ୍ତି, ସେମାନଙ୍କ ସହ କେବେ ବି ଝଗଡ଼ା କରିବା ଉଚିତ ନୁହେଁ। ନମ୍ବର 3, ଗୃହିଣୀର ଚରିତ୍ର। ପୁରୁଷକୁ କେବେ ବି ନିଜର ପତ୍ନୀର ଚରିତ୍ର ବିଷୟରେ କାହାକୁ ବି କିଛି କହିବା ଉଚିତ ନୁହେଁ। ଯେଉଁ ବିବାହିତ ପୁରୁଷ ନିଜ ପତ୍ନୀର ସୁଖ ଦୁଃଖ ଓ ପତ୍ନୀର ଚରିତ୍ର ବିଷୟରେ ଲୋକମାନଙ୍କୁ କହିଥାଏ, ସେମାନଙ୍କର ଗୃହସ୍ଥ ଜୀବନ ନଷ୍ଟ ହୋଇଯାଏ। ନମ୍ବର 4, ମାଗନ୍ତୁ ନାହିଁ ଏହିସବୁ ଜିନିଷ। ଯେଉଁ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କଠାରୁ କିଛି ଜିନିଷ କିମ୍ବା ଟଙ୍କା ମାଗିଥାନ୍ତି, ସେହି ବ୍ୟକ୍ତିମାନଙ୍କୁ କେହି ବି ମହତ୍ତ୍ୱ ଦେଇନଥାନ୍ତି। ସେଥିପାଇଁ କୌଣସି ବ୍ୟକ୍ତିଙ୍କୁ କେବେ ବି ଟଙ୍କା କିମ୍ବା ଅନ୍ୟ ଜିନିଷ ସବୁ ମାଗିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କର ସମ୍ମାନ କମ୍ ହୋଇଯାଇଥାଏ। ନମ୍ବର 5, ଧ୍ୟାନ ଲଗାଇ ପାଠ ପଢ଼ନ୍ତୁ। କେବଳ ସେହି ଲୋକମାନଙ୍କୁ ଇଜ୍ଜତ ଦିଆଯାଇଥାଏ, ଯେଉଁମାନେ ବିଦ୍ୱାନ ହୋଇଥାନ୍ତି। ବିଦ୍ୟାର୍ଥୀ ଜୀବନ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟ ହୋଇଥାଏ ଓ ଏହି ସମୟକୁ ଉପଯୋଗ ଭଲ ଭାବରେ କରିବା ଉଚିତ। ସେଥିପାଇଁ ଜୀବନରେ ଭଲ ଶିକ୍ଷା ହାସଲ କରିବା ଉଚିତ ଓ ମନ ଲଗାଇ ପାଠ ପଢ଼ିବା ନିତାନ୍ତ ଆବଶ୍ୟକ। ବନ୍ଧୁଗଣ, ଆପଣମାନେ ଏହିସବୁ ନିୟମ ମାନି ଚଳିଲେ ଆପଣ ଆପଣଙ୍କ ଜୀବନରେ ସବୁବେଳେ ଖୁସିରେ ହିଁ ରହିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।